ତୁମେ ମତେ ଦେଖି ପାରୁନଥିବ। ସମସ୍ତେ ଚାଲିଗଲ, ଏକଥା ମତେ ଜେଜେମା କହିଲେ। ବାପା, ତମର ପୁଅ ନାହିଁ ବୋଲି ଯେତେବେଳେ ତମକୁ ସମସ୍ତେ ଟାଇ ଟାପରା କରନ୍ତି, ମତେ ଭାରି ରାଗ ଲାଗେ। ଲାଗେ ଯେ ପୁଅ ମାନେ ଥିଲେ କଣଟା କରି ପକେଇଥାନ୍ତେ ଯୋଉଟା ମୁଁ କରିପାରିବିନି। ହଁ, ଗୋଟେ କଥା ପଡ଼ିବ ସେତେବେଳେ ମୁଁ ବାସୁ ଭାଇ ଭଲ ପାଉଥିଲ। ପାଠ ପଢା ବେଳେ ସବୁବେଳେ କହୁଥିଲ,
ରେବତୀ, ତମକୁ ଯାହା ପାଠ ପଢିବା ପାଇଁ ଦେଲି, ତମେ ତାକୁ କଲନି କଣ ପାଇଁ? ଆରେ, ମୁଁ ପରା ତମକୁ କଣ ପଚାରୁଛି? ତମେ ଜାଣ, ପାଠ ହଉଛି ଗୋଟେ ବିଦ୍ୟା, ତାକୁ ମନ ଦେଇକି ପଢାଯାଏ। କାହିଁକି ତୁମେ ତମ ମନକୁ ଏମିତି ଚଳଚଞ୍ଚଳ କରୁଛ କହିଲ? ମୁଁ
ତମର ଏଇ କଡ଼ା କଡ଼ା କେଇ ପଦ କଥା ମତେ କିନ୍ତୁ ଭାରି ମିଠା ଲାଗୁଥିଲା। ମତେ ଲାଗୁଥିଲା ମୁଁ ତ ପାଠ ପଢୁନି, ହେଲେ ଇଏ ଲୋକ ଏତେ ବ୍ୟସ୍ତ କାହିଁକି? ହଁ, ମୋର କ୍ଷତିକୁ ସେ ତା ନିଜର କ୍ଷତି ଭାବୁଥିଲା ବୋଲି ଭାରି ବ୍ୟସ୍ତ ହେଇ ପଡୁଥିଲା। ମୋ କ୍ଷତି ଯଦି ତାଙ୍କର, ତାହେଲେ ମୁଁ ବି ତ ତାଙ୍କର ନା।
ଚଲେ।
ସେ ଦିନ ଯଦି ସେଇ ଜେଜେମାର ପରମ୍ପରାର ଦୁର୍ଗକୁ ଭାଙ୍ଗି ରେବତୀ ଯଦି ବାହାରକୁ ଆସିନଥାନ୍ତା, ତାହେଲେ ମୁଁ ତ ଆଜି ତମମାନଙ୍କ ସାମ୍ନାରେ ଠିଆ ହେଇନଥାନ୍ତି ନା।
ମୁଁ ସେଦିନର ରେବତୀ ପାଠ ପଢିଲାରୁ ଗାଁରେ ହଇଜା ଲାଗିଲା।
ଆଜି ବି ଯଦି କେତେବେଳେ ମୁଁ ଟିକେ ପରମ୍ପରାରୁ ଏପଟ ସେପଟ ହେଇଯାଏ, କାଲି ପୁଣି ତ। ଓ ମାଇ ଗଡ୍, ଆରେ ଆରେ ଆରେ, ମୋ କଲେଜ ସମୟ ହେଇଗଲାଣି। ମୁଁ ପୁଣି ତମମାନଙ୍କୁ ଭେଟିବି। ଆସ।
ରେବ, ରେବ, ତମ ଭିତରେ କିଛି ଗୋଟେ ମତେ ଚେଞ୍ଜ ଲାଗୁଛି। କାଇଁ, କିଛି କଣ ଘଟଣା ଘଟିଛି କି? ଆଚ୍ଛା, ଗୋଟେ କଥା ପଚାରିବି, କହିବ? ମାନେ ସେମିତି କିଛି ନୁହଁ। ଏଇ ତମ ସାଙ୍ଗ ଯିଏ ବର୍ତ୍ତମାନ କଲେଜର ସ୍ମାର୍ଟ ଗାର୍ଲ ହିସାବରେ ଜଣାଶୁଣା, କଣ ମନେ ପଡ଼ିଲା ତ? ସମସ୍ତଙ୍କ ନଜର ପଡ଼ିଲା ଭଳି ସମସ୍ତେ ଦେଖୁଥିଲେ ତମେ ଏକାଠି ଆସୁଥିଲ, ବସୁଥିଲ, ଖାଉଥିଲ ଆଉ ଯାଉଥିଲ। ହେଲେ ଧୀରେ ଧୀରେ ତମ ଦୁଇ ଜଣଙ୍କୁ ତମ ଫ୍ରେଣ୍ଡସିପ ଭିତରେ କିଛି ଗୋଳମାଳ ହେଲା କି? ନା, ମୋ କହିବା କଥା ହେଲା, ତମ ସାଙ୍ଗ ସେପଟେ କଲେଜ ଇଲେକ୍ସନରେ ଛିଡ଼ା, ତମ ସାଙ୍ଗମାନଙ୍କ କଥା ହଉ, ତମ ସାଙ୍ଗମାନେ ଏପଟକୁ ଆସିବେ। ହଁ, ନମସ୍କାର, ନମସ୍କାର। ସେବତୀର ସାଙ୍ଗ ନାଇଁ? ଆରେ ଭଲ ହେଲା। ହେଲେ ସେବତୀ ତମ ପିଲାଦିନର ସାଙ୍ଗ, ତୁମେ ତମ ସାଙ୍ଗକୁ ବଦନାମ କରିବା ପାଇଁ ପଛଉନ। ତା ଛଡ଼ା ଏମିତି କେମିତି ସାହସ ହେଲା ତୁମେ ତମ ସାଙ୍ଗ ମୋ ନାଁରେ ନେଇ ଅପବାଦ ପ୍ରଚାର କରିବା ପାଇଁ? ମନେ ରଖ ସେବତୀର ସାଙ୍ଗ, ଏ ଯୋଉ କଲେଜକୁ ପାଠ ପଢିବା ପାଇଁ ଆସିନ, ଏ କଲେଜଟା ହଉଛି ଗୋଟେ ପାଠ ପଢିବାର ଜାଗା। ଆଉ ଏଇ ପାଠ ତମକୁ ଜୀବନରେ ଆଗେଇବା ପାଇଁ ସାହାଯ୍ୟ କରିବ। ଘରେ ଛୁଆ ଖେଳେଇବା ଠାରୁ ଆରମ୍ଭ କରି ରାଜନୀତିରେ ନେତ୍ରୀ ହେବା ପର୍ଯ୍ୟନ୍ତ ଦରକାର ପଡେ ଜ୍ଞାନ ଆଉ କୌଶଳର ଏକାଗ୍ରତା, I mean concentration. ଏଇ ପାଠକୁ ବ୍ୟବହାର କରି ଜୀବନରେ ଆଗେଇବା ପାଇଁ ଚେଷ୍ଟା କରି। Clear to you both? ଆସୁଛି।
ବହୁତ ଆଗେଇ। ଆରେ ନା, ଆଗେଇ ଯାଇଛି କହିଲେ ଭୁଲ ହେବ। ମୁଁ କହିବି ସେ ମୋ ଗୁରୁ।
ଦେଇଯାଇଛି। ଏ ପିଲାଦିନର ସାଙ୍ଗକୁ ଦେଖିଲେ ପିଲାଦିନର ଗୋଟେ ଗପ କଥା ମନେ ପଡ଼େ। ମୁଁ ଭାବୁଛି ସମସ୍ତେ ସେଟା ଜାଣିଛ। କଣ ଜାଣିଛ କି? ଏଇ ଦେଖ। କଣ ଜାଣିପାରିଲ? ଓ ଆଚ୍ଛା, ମୁଁ ଆଉ ଟିକେ ଖୋରାକ ଦେଇଦେଲେ ତମେ ସମସ୍ତେ ଭଲ ଭାବେ ଜାଣିପାରିବ। ଠେକୁଆ କଇଁଚ ଲକ୍ଷ୍ୟସ୍ଥଳରେ ପହଞ୍ଚୁଥିବା ସମୟରେ ଆଉ ଜଣେ ମାରାଥନ ରେସ୍ରେ ଭାଗ ନେଇ ଧୀରେ ସୁସ୍ଥେ ଧୀରେ ସୁସ୍ଥେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କଲା। ଆଚ୍ଛା, ଜାଣିଛ, ମୁଁ ବି ଦିନେ ଦିନେ ମୋ ସାଙ୍ଗର ଏଇ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦୁଃସାହସ କରିଥିଲି। ମାନେ ଆମ କଲେଜ ପାଖରେ ଯୋଉ, ମାନେ ଆମ କଲେଜ ଗେଟ୍ ପାଖରେ ଦୌଡ଼ି। ନାଇଁ, ମୁଁ କଣ କହିବି? ଓହୋ, don't worry, I will manage.
ଏମିତି ଗୋଟେ ଚିକି ଚଷମା।
ମୁଁ କହିଛି, ମୁଁ ସେଦିନ ଜବରଦସ୍ତି ମତେ କିଣା ହେଇଥିଲା।
ଆଉ ଗୋଟେ ଏମିତି ଛୋଟ ଜାମାଟେ। ଆଉ ସବୁଠୁ ବଡ଼ ଜିନିଷ ଲିପଷ୍ଟିକ୍।
ମା, ଏଗୁଡ଼ାକ ସବୁ କିଣିଦେଲା, ହେଲେ ଆକୁ କୋଉଠି ପିନ୍ଧିକି ଅଭ୍ୟାସ କରିବି? କାରଣ ବାପା ବୋଉ ଯଦି ଦେଖିବେ ନା ମୋର କଲେଜ। ମନେ ପଡ଼ିଲା, ଆମ ଘର ପଛପଟେ ଗୋଟେ କୂଅଟା ଥିଲା। ଏ ମା! Oh, so beautiful!
ଆଜି କୋଠେ ମୋ କି ରଙ୍ଗ ଲାଗିଲା, କୋଠେ ମୋ କି ରଙ୍ଗ ଲାଗିଲା, ଆଜି କୋଠେ ମୋ କି ରଙ୍ଗ ଲାଗିଲା, ଆଜି କୋଠେ ମୋ କି ରଙ୍ଗ ଲାଗିଲା। ଧୀରେ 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 ଓଠ ମୋର ନାଲି ରଙ୍ଗ ହେଲା, ସେଇ ରଙ୍ଗ ମୋ ମନକୁ ନେଇଗଲା। ଆଜି ଓଠେ ମୋ କି ରଙ୍ଗ
ବୋଉ, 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 ବଞ୍ଚା, ବୋଉ, ବଞ୍ଚା, ବୋଉ। ଠିକ ଏଇ ଅନ୍ଧାର ଭିତରେ ମତେ ବଞ୍ଚିବା ପାଇଁ ଆଲୁଅ ଦେଖେଇଲା। ଏଇ କଥା ମୋ ଅନ୍ଧାର ଭିତରେ ମତେ ବଞ୍ଚିବା ପାଇଁ ଜୀବନ ଦେଲା। ଧୀରେ ଚେଷ୍ଟା କଲି,
ରେବତୀ ହେଲି।
ହଁ, ଏବେ ବି ମୋ ଘରେ ବାପା ବୋଉ ଅଛନ୍ତି। ବର୍ଷା ଯୁଆଡ଼େ ଛତା ସିଆଡ଼େ।
ବାତିଲା, ଏ ବାତି, ଏ ବାତି, ପାଠ ପଢିଲି ଏ ମୁଣ୍ଡ ହଇଲା। ତୁ ପୁରା ଝିଅ ପିଲାଟା, ହାଁ? ଘର ବାରଣ କଥା କାହିଁ ଯିବୁନୁ? ନାଇଁ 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 ନାଇଁ, ଘରକୁ ବାରଣ କରିବା ପାଇଁ ଯାହା ଯାହା ସବୁ ମନା, ଏଇଆ ସବୁ କଲେ ଏ ଟୋକିରେ ପସନ୍ଦ। ହଁ, ଆ ତା ମୋଟର ସାଇକେଲରେ ବୁଲିବ। ଏ ଆଜିକାଲି କଣ ସେ ମୋବିଲିରେ ବାହାରିନି, ହ୍ୱାଟ୍ସଆପ କଣ, ଫେସବୁକ୍, ଇନଷ୍ଟାଗ୍ରାମ ନା କଣ, ଏଇଆ ସବୁ ବାହାରିନି। ରାତି ଦେଖିବାକୁ ମିଳିଲା। ଏବେ କଣ ବସିବି? ହଁ, ବୁଝିଲ କି? ତାକୁ ତ ଯାହା ଶୁଣିକି ତା ବାପୁଆ କହିବ। ତା ଦେହରେ କଣ ଜାଣିଛନ୍ତି? ମାଷ୍ଟର ବାଡୁଅ କିଏ ବାଡୁଅ, ତା ଜାତି କଣ, ଗୋତ୍ର କଣ, ଗାଁ କୁଆଡେ, ଘର କୁଆଡେ, ହଁଟା କହିଦେବି। ସବୁଠୁ ବଡ କଥା ହେଲା, ବିଷୟବସ୍ତୁ ଜାଣିବାକୁ ପଡ଼ିବ ନା। ଏ ଆଜିକାଲି ମ ଯୋଉ ନାଟ ଯାତ୍ରା ଯୋଉ ହଉନି, ଏ ଟିଭି ସିନେମାରେ ଯାଉଛି, ସେଇଗୁଡ଼ାକୁ କଣ ଆଣିକି ନାଟ ଯାତ୍ରାରେ କରୁଛନ୍ତି। ଆରେ ଏତିକ ଜଗି ଜଗି ଆ ନାଁ ତା ନାଁ ଟୁକୁ ଟୁକୁ କହୁଛି, ସେଟା ଚାରି ଏଥର ଯିବ ଚର୍ଚ୍ଚ କହିଲୁ। ଆଉ ତୁ ନାଟ ଯାତ୍ରାରେ ମିଶିବୁନି? ବାପା ଯା ଆଣିକି ଯା, ଖାଇବୁ ଯା। ଓ କଥା ଶୁଣୁଛୁ ନା? ମୁଁ ନାଚିଛି ବୋଲି
ଆଉ ମୁଁ ନାଟକରେ ମିଶିବି। ଯଦି ତମର ଇଚ୍ଛା, ତମେ ପଢିଯା ପାଠ ପଢି ପାର, ନହେଲେ ତମେ ଆସିପାର।
Really it's proud for me, sir. Sir, ଏତେ ବଡ଼ ଖୁସି ଖବର! ଆପଣ ଏତେ ବଡ଼ ଇମୋସନାଲ ପରିବେଶ ତିଆରି କରିବା କଣ ଦରକାର ଥିଲା କି ସାର୍? ରିଏଲି ସାର୍, ବହୁତ ବହୁତ ଖୁସି ସାର୍।
ଶୀଘ୍ର ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ଏନିୱେ, ସେ ଦୂର ଆକାଶରେ ଯୋଉ ତାରା ଦେଖାଯାଉଛି, ସେଇ ତାରାକୁ କହନ୍ତି ଶୁକ୍ର ତାରା।
ସାର୍, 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 ଦେଖନ୍ତୁ ସାର୍, ଆପଣଙ୍କ ଆଶୀର୍ବାଦରେ ମୁଁ ଆଜି ମୋ ପିଏଚଡି ଡିଗ୍ରୀ ପାଇଛି ସାର୍। ହଁ ସାର୍, ଆପଣଙ୍କ କଥାକୁ କାମରେ ଲଗେଇ ମୁଁ ଆଜି ମୋ କାମରେ ସଫଳ ହେଇଛି ସାର୍।
ଲମ୍ବା ସମୟର ଆନନ୍ଦ ପାଇଁ ବୁଦ୍ଧି ଆଉ ବିବେକ ଦରକାର। ଏଇ ବୁଦ୍ଧି ଆଉ ବିବେକ ପାଇଁ ପାଠ ଯେ ନିତ୍ୟାନ୍ତ ଆବଶ୍ୟକ ତା ନୁହେଁ, ବରଂ ଏହା ବୁଦ୍ଧି ଆଉ ବିବେକର କବାଟ ତିଆରି କରିବା ପାଇଁ ଚେଷ୍ଟା କରିବି ସାର୍।
ରେବତୀ, ସେବତୀ ଆଉ ରେବତୀ। ମୋ ନାଁ ସୁଜାତା ପ୍ରିୟମ୍ବଦା, ପ୍ରଥମରୁ କହିନଥିଲି। ତେବେ ଏଇ ନାଟକର ନିର୍ଦ୍ଦେଶନା ଏବଂ ଅଭିନୟରେ ମୁଁ ଥିଲି।
ଆଉ ନାଟକକୁ ରଚନା କରିଥିଲେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟ୍ୟକାର
ସାର୍ଙ୍କର।
ଜୀବନର ସତ୍ୟତା କ'ଣ ହବ, ସେ ସେଇଠୁ ହିଁ ନା ସେଇ ନାଟକରୁ ସେ ଶିଖିଥିଲେ। କିନ୍ତୁ ସେଇ ଯୋଉ ନାଟକ ତାକୁ ଶିକ୍ଷା ଦେଲା, ତେଣୁ ନାଟକ ମଣିଷ ତିଆରି କରିବାରେ, ମଣିଷ ଗଢ଼ିବାରେ ବହୁତ ସାହାଯ୍ୟ କରେ। କାରଣ ତୁମେ ଏଥିରୁ ବିଭିନ୍ନ ଚରିତ୍ର ପାଇବ। କାରଣ ଆଜି ଡାକ୍ତର, କାଲି ଓକିଲ, କାଲି ଇଞ୍ଜିନିୟର, କାଲି ସାହାଯ୍ୟ କରେ। ମୁଁ ସାର୍ଙ୍କୁ ପଚାରିଦେବି, ଯଦି ହବ ହବ, ନହେଲେ ଜଣ ପାଇଁ ଟଙ୍କାଟେ, 5 ଟଙ୍କା, 2 ଟଙ୍କା।